ବିଜୁ ଜନତା ଦଳ କଣିହାଁ ବ୍ଲକ ତରଫରୁ +3 ମହାବିଦ୍ୟାଳୟ ରେଙ୍ଗାଳିଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଲଲହଡ଼ା ବିଜୁ ଜନତା ଦଳ ଅଧ୍ୟକ୍ଷ ଶ୍ରୀଯୁକ୍ତ ନବକିଶୋର ନାୟକ ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ପାଲଲହଡ଼ା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୁଳ ଜିଲ୍ଲା ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବ ଦେଖାଯିବା ହେତୁ ରକ୍ତ ଅଭାବରୁ ଯେପରି କେହି ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ କଣିହାଁ ବ୍ଲକ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଗତ 7 ତାରିଖ ରେଙ୍ଗାଳି କପିଳେଶ୍ୱର ମନ୍ଦିରରେ ଏକ ବୈଠକ ଆୟୋଜନ କରିଥିଲେ। ଆଜି ଆଉ ପାଦେ ଆଗକୁ ଆଗେଇ ଆସି 9 ତାରିଖ ମଙ୍ଗଳବାର ସକାଳ 7 ଘଣ୍ଟିକାଠାରୁ 12 ଘଣ୍ଟିକା ସମୟ ମଧ୍ୟରେ 83 ୟୁନିଟ୍ ରକ୍ତ ସଂଗ୍ରହ କରି ଅନୁଗୁଳ ଜିଲ୍ଲାର ରକ୍ତ ଭଣ୍ଡାରକୁ ଦିଆଯାଇଛି। ଏଥିରେ ରକ୍ତଦାନ ପାଇଁ ଅହେତୁକ ଉତ୍ସାହ ଦେଖିବାକୁ ମିଳିଥିଲା। ବିଜେଡି କର୍ମୀମାନଙ୍କ ତରଫରୁ ରକ୍ତଦାନ ପାଇଁ ଆସୁଥିବା ବ୍ୟକ୍ତିମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ସହିତ ସାର୍ଟିଫିକେଟ୍ର ବ୍ୟବସ୍ଥା ମଧ୍ୟ କରିଥିଲେ। ଏହି ରକ୍ତଦାନ ଶିବିରରେ ବିଜୁ ଜନତା ଦଳର କଣିହାଁ ବ୍ଲକ ସଭାପତି କୈଳାସ ଚନ୍ଦ୍ର ସାହୁ, ବିଜେଡି ପାଲଲହଡ଼ା ବ୍ଲକ ସଭାପତି ଗଙ୍ଗାଧର ଜିତ୍, ବିଜେଡି କଣିହାଁ ବ୍ଲକ ସମ୍ପାଦକ ହିମାଞ୍ଚଳ ପଣ୍ଡା, ବିଜେଡି ବ୍ଲକ ଯୁବ ସଭାପତି ଗଗନ କୁମାର ରାଉତ, ରେଙ୍ଗାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ, ରେଙ୍ଗାଳି ଡାକ୍ତରଖାନାର ଡକ୍ଟର ସୌରଭ ସୁରେଶ୍ୱର ସାହୁ, +3 ମହାବିଦ୍ୟାଳୟର ପ୍ରିନ୍ସିପାଲ ହେମନ୍ତ କୁମାର ଦେହୁରୀ, ବିଜେଡି କଣିହାଁ ବ୍ଲକ ଛାତ୍ର ସଭାପତି ଦେବାଶିଷ ମହାନ୍ତି, ବିଜେଡି ଉପଦେଷ୍ଟା ଶଶିଶେଖର ସିଂ, ବିଜେଡି ରେଙ୍ଗାଳି ଗ୍ରାମ ପଞ୍ଚାୟତ ଯୁବ ସଭାପତି ବିଶ୍ୱଜିତ ଧୀର, ବିଜେଡି ରେଙ୍ଗାଳି ଗ୍ରାମ ପଞ୍ଚାୟତର ସଭାପତି ପ୍ରଦୀପ କୁମାର ଦାସ, ରେଙ୍ଗାଳି ଗ୍ରାମ ପଞ୍ଚାୟତର ସମ୍ପାଦକ ଦେବେନ୍ଦ୍ର ବେହେରା, କଣିହାଁ ବ୍ଲକ ବିଜୁ ଜନତା ଦଳର ମିଡିଆ ସେଲ୍ ସଂଯୋଜକ ସୁଶୀଲ କୁମାର ସାମଲ ଓ ଅନ୍ୟ ବିଜେଡି କର୍ମକର୍ତ୍ତାମାନେ ହିସାବରେ ରୋହସ ବିହାରୀ ସାମଲ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ବିଜୟ କୁମାର ସାମଲ, ଋଷିକେଶ ପ୍ରଧାନ, ମାଧବ ସାମଲ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନର ଜୀବନବିନ୍ଦୁ ଅଭିଯାନକୁ ସଫଳ କରିଥିଲେ।
ପରିବାର ଓଡ଼ିଶା ସରକାରଙ୍କର ଆନୁକୂଲ୍ୟରେ ହେଇଥିବା ରକ୍ତଦାନ ଶିବିର +3 କଲେଜଠାରେ ରେଙ୍ଗାଲି, ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଏ ଅଞ୍ଚଳର ଏବଂ ବୁଦ୍ଧିଜୀବୀ ଯୁବକ ଆସି ସମସ୍ତେ ରକ୍ତଦାନରେ ସହଯୋଗ କଲେ ଏବଂ ନିଜେ ବି ରକ୍ତ ଦେଲେ। ଆମେ ବି ବିଶ୍ୱାସ କରିନଥିଲୁ ଯେ 83 ୟୁନିଟ୍ ରକ୍ତ ସଂଗ୍ରହ କରିବୁ, କାରଣ ଏବେ ରିସେଣ୍ଟଲି ସବୁ ଆଖପାଖରେ ସବୁ ଜାଗାରେ ବ୍ଲଡ଼ କ୍ୟାମ୍ପ ହେଇଥିଲା। ତା ସତ୍ତ୍ୱେ ମଧ୍ୟ ଆମେ ସମସ୍ତେ ସହଯୋଗ ଏବଂ ଏ ଅଞ୍ଚଳବାସୀଙ୍କୁ ସହଯୋଗ ଦ୍ୱାରା ଆଜି ଏତିକି 83 ୟୁନିଟ୍ ରକ୍ତଦାନ ଗ୍ରହଣ କରିପାରୁଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ। ଏବଂ ମୁଁ ସରପଞ୍ଚ ହିସାବରେ ମୋ ପଞ୍ଚାୟତର ବିଜୁ ଜନତା ଦଳର କର୍ମକର୍ତ୍ତା, ଗୁରୁଜନ, ସଭାପତି ଠାରୁ ନେଇ ଯେକୌଣସି ପଦବୀରେ ଥିବା ସବୁ ଭାଇମାନେ ଆସି ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ନମସ୍କାର।
ଇଏ ହେଉଛି ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲୁ ରହିଛି ସାରା ଓଡ଼ିଶାରେ, ଏବଂ ଏଠି ଆମର ସ୍ଥାନୀୟ ବିଧାୟକ, ଯୁବ ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଲଙ୍କ ନିର୍ଦ୍ଦେଶ କ୍ରମେ ଆଜିର ଏହି ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହୋଇଅଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ କର୍ମୀ ଏ ଅଞ୍ଚଳବାସୀଙ୍କ ସହଯୋଗରେ କୋଭିଡ଼ ଭଳି ପରିସ୍ଥିତିରେ ମଧ୍ୟ ଏଠି 83 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଅଛି। ଏହା ଏକ ଶୁଭ ସୂଚନା ଏବଂ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ଏବଂ ତାକୁ ଯେଉଁ ସାକାର କରିବା ପାଇଁ ଆମ ପ୍ରିୟ ବିଧାୟକ ଯେଉଁ ଚେଷ୍ଟା ରଖିଛନ୍ତି, ତାହା ଆଜି ଏ ରେଙ୍ଗାଳି ଅଞ୍ଚଳରେ ସଫଳ ହେଇଛି। ଏବଂ ଏଠିକାର ସରପଞ୍ଚ ମ୍ୟାଡ଼ାମ୍ ରଶ୍ମିତା ସେଠୀ ମ୍ୟାଡ଼ାମ୍, ତାଙ୍କର ମଧ୍ୟ ସହଯୋଗ ଏଠି ରହିଛି। ଶଶି ଭାଇ, ଆମର ସମସ୍ତଙ୍କର ବଡ଼ ଭାଇ ଯିଏ ଶଶିଶେଖର ସିଂ, ତାଙ୍କର ମଧ୍ୟ ଅବଦାନ ଅଛି। ଏବଂ ଏ ରେଙ୍ଗାଳି ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାମାନଙ୍କର ପ୍ରଚେଷ୍ଟା ଏବଂ ସହଯୋଗରେ ଆଜି ଏ ରକ୍ତଦାନ ଶିବିର ଯେଉଁ ସଂଗ୍ରହ କାର୍ଯ୍ୟକ୍ରମ ଚାଲୁ ରହିଥିଲା, ତାହା ନିଶ୍ଚିତ ଭାବରେ ସଫଳ ହେଇଛି।
ବ୍ଲଡ଼ ବ୍ୟାଙ୍କରେ କିଛି ରକ୍ତର ଅଭାବ ପରିଲକ୍ଷିତ ହେଇଥିଲା। ତାକୁ ନଜର କରି ଆମର ପାଲହଡ଼ାର ବିଧାୟକ ଶ୍ରୀଯୁକ୍ତ ମୁକେଶ ପାଲ ମହୋଦୟ ଆମକୁ ଏକ ବୈଠକ ଡାକିଥିଲେ। ସେ ଜାଗାରେ କହିଥିଲେ କି ଅନେକ ଗୁଡ଼ିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏ ଅଞ୍ଚଳ ନିକଟରେ ଅନୁଷ୍ଠିତ ହେଇଯାଇଛି, ଆମେ 100 ୟୁନିଟ୍ ରକ୍ତ ସଂଗ୍ରହ କରିପାରିବାନି। 100 ୟୁନିଟ୍ ରକ୍ତ କେମିତି କଲେକ୍ସନ୍ ହେବ, ସେଇ ଲକ୍ଷ୍ୟ ନେଇ ଅଞ୍ଚଳବାସୀଙ୍କ ସହଯୋଗରେ ଆମେ ଆଜି 83 ୟୁନିଟ୍ ରକ୍ତ ସଂଗ୍ରହ କରିଛୁ।
ଏଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁ। ଆଉ ଏଇ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନଙ୍କର ସହଯୋଗ ଏପରି।
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।